କଳାହାଣ୍ଡି ଜିଲ୍ଲାର କେଗାଁ ଥାନା ଅଞ୍ଚଳରେ ଜାଲ ନୋଟ କାରବାରରେ ତିନି ଜଣଙ୍କୁ ଗିରଫ, କୋର୍ଟ ଚାଲାଣ। ଦୀପାବଳି ସମୟରେ ବୋଡି ବଜାରରେ ନକଲି ନୋଟ ଦେଇ ଜିନିଷ କିଣୁଥିବାର ଖବର ପାଇ ବୋଡି ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ବଜାରକୁ ଯାଇ ଜାଲ ନୋଟ ଦେଇ ସାମଗ୍ରୀ କିଣୁଥିବା ସମୟରେ ତିନି ଜଣଙ୍କୁ ଧରିବାରେ ସଫଳ ହୋଇଥିଲେ। ବୋଡି ଗ୍ରାମର କାହ୍ନା ମହାପାତ୍ର, ରଜନୀପୁର ଗ୍ରାମର ମଣ୍ଟୁ ଚନ୍ଦନ, କୁସୁମଶିଲା ଗ୍ରାମର ସନ୍ତୋଷ ଭୋଇ ଏକ ପ୍ରିଣ୍ଟର ରଖି ନକଲି ଟଙ୍କା ଛାପୁଥିଲେ। ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଭୋଇ ଘରେ ଏକ ପ୍ରିଣ୍ଟର ରଖି ନୋଟ୍ ଛାପୁଥିଲେ। ପ୍ରଥମେ 500 ଟଙ୍କିଆ ଛାପୁଥିଲେ, ତାହା ସକ୍ସେସ୍ ନ ହେବାରୁ 200 ଟଙ୍କିଆ ଛାପିଲେ। ତିନି ଜଣଠାରୁ ପୋଲିସ 7300 ଟଙ୍କା, ପ୍ରିଣ୍ଟର, କଟର, ଗ୍ରୀନ୍ ଷ୍ଟିକର, ଜାଲ ନୋଟ୍ ଛପା ବେଣ୍ଡଲ କାଗଜ ଧରିଥିଲେ। କେଗାଁ ଥାନା ଅଞ୍ଚଳରେ ପୋଲିସକୁ ଏକ ବଡ଼ ସକ୍ସେସ୍ ମିଳିଛି। ଜାଲ ନୋଟ୍ ଛାପୁଥିବା ଅଭିଯୁକ୍ତଙ୍କୁ ଧରିଛନ୍ତି। ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।